ବିକାଶ, ଜଲ୍ଦି ସେ ସାପକୁ ବାଡ଼େଇକି ମାରିଦେ।
ନାଇଁ ବିକାଶ ଭାଇ, ଆମେ ସେ ସାପକୁ ମାରିପାରିବାନି, କାହିଁକି ନା ସାପକୁ ମାରିବା ଆଇନଗତ ଅପରାଧ। ତା ଛଡ଼ା ଜାଣିଶୁଣିକି ଆମେ ଗୋଟେ ଜୀବ ହତ୍ୟା କାହିଁକି କରିବା ବିକାଶ ଭାଇ?
ମୁଁ ବିବେକ ଚୌଧୁରୀ ଠାରୁ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଆସିଥିଲି, ହେଲେ ମହାଦେବଙ୍କ ରକ୍ଷା କବଚ ମୋ ଠାରୁ ତାକୁ ବଞ୍ଚେଇ ଦେଲା କାହିଁକି? ମୁଁ ତ ମହାଦେବଙ୍କ ପରମ ଭକ୍ତ। ଆମ ସାପ ବଂଶ ସମସ୍ତେ ମହାଦେବଙ୍କ ଭକ୍ତ। ତାପରେ ବି ବିବେକ ଚୌଧୁରୀକୁ ମହାଦେବ କାହିଁକି ବଞ୍ଚେଇଲେ? ମୋ ପ୍ରତିଶୋଧରେ ସେ କାହିଁକି ଢାଲ ହେଇ ଛିଡ଼ା ହେଲେ? ମୁଁ କିଛି ଭୁଲ ନିଷ୍ପତ୍ତି ନେଇନି ତ? ନା ୟା ପଛରେ ମହାଦେବଙ୍କର ଆଉ କିଛି ଅଲଗା ଇଚ୍ଛା ଅଛି? ଏ ବିବେକ ଚୌଧୁରୀ ଆଜି ଗୋଟେ ବିଷଧର ନାଗୁଣୀକୁ ବଞ୍ଚେଇଛି। ସେ କେମିତି କାହାକୁ ହତ୍ୟା କରିପାରେ? ତା ମାନେ ୟା ଭିତରେ ଜୀବ ପ୍ରତି ଦୟା ଅଛି। ତାହେଲେ ଇଏ କେମିତି ଗୋଟେ ମଣିଷର ଜୀବନ ନେଇପାରିବ? ବୋଧେ ମହାଦେବ ମୋତେ ଆଉ କିଛି ଇସାରା କରୁଛନ୍ତି। ଏବେ କବାଟ ଖୋଲା ଅଛି, ଏଇ ସୁଯୋଗରେ ମୁଁ ଭିତରକୁ ଚାଲିଯାଏ।
ବିବେକ ବାବୁ, ଆଜି ଜହ୍ନ କେତେ ସୁନ୍ଦର ଦେଖାଯାଉଛି ନା?
ହଁ, ଠିକ ତମରି ଭଳି।
ଆରମ୍ଭ ହେଇଗଲା ନା ତମର ଦୁଷ୍ଟାମି?
ଆରେ ମୁଁ ସତ କହୁଛି ସୁନୟନା, ଏ ବିଶାଳକାୟ ଆକାଶରେ କୋଟି କୋଟି ତାରାମାନଙ୍କ ଗହଣରେ ଜହ୍ନ ଯେମିତି ଆକାଶର ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଛି, ଠିକ ସେମିତି ତମେ ମୋ ଜୀବନକୁ ସୌନ୍ଦର୍ଯ୍ୟମୟ କରିଦେଇଛ।
ପ୍ରିୟା, ଏବେ ସମସ୍ତେ କ'ଣ ଖାଇବେ ତୁ ଯାଇ ବ୍ୟବସ୍ଥା କର।
ଆଜ୍ଞା ଜେଜେମା, ମୁଁ ଯାଉଛି। ସାପ, ସାପ, ସାପ! ଜେଜେମା, ବିକାଶ, ମମି, ଡାଡି, ସାପ, ସାପ, ସାପ! ଜେଜେମା, ବିକାଶ, ସାପ!
ଆରେ କାଇଁ କାଇଁ, କୋଉଠି?
ପ୍ରିୟାପା, ତମେ ବୋଧେ ସେ ରସିକୁ ଦେଖିକି ସାପ ବୋଲି ଭାବି ଦେଇଛ। ଦେଖ ପ୍ରିୟାପା, ଏଇଟା ସାପ ନୁହଁ, ରସି।
ନାଇଁ ସୁନୟନା, ସାପକୁ ମୋ ସାମ୍ନାରେ ଯିବାର ମୁଁ ନିଜେ ଦେଖିଛି। ମୁଁ କଣ ସାପ କୋଉଟା ରସି କୋଉଟା ଜାଣିନି?
ଚୁପ୍ କର ପ୍ରିୟା, ତୁ ତ ନିଜେ ଗୋଟେ ନାଗୁଣୀ। ସେଇଥିପାଇଁ ତତେ ଦିନ ରାତି ଖାଲି ନାଗୁଣୀ ଦେଖାଯାଉଛନ୍ତି। କାଇଁ ଆମକୁ ତ ଦେଖାଯାଉନି।
ବୁଲବୁଲ ଦେବୀ, ଲାଗୁଛି ଆପଣଙ୍କ ଘରେ ବହୁତ ସାପ ଅଛନ୍ତି। ଏଠି ରହିଲେ ଆମ ଜୀବନ ପ୍ରତି ବିପଦ। ଆମେ ଆସୁଛୁ।
ମମି, ମୁଁ ସତ କହୁଛି, ମୋ କଥାକୁ ଆପଣମାନେ ବିଶ୍ୱାସ କରନ୍ତୁ। ଆମ ଘରେ ସାପ ଅଛି, ସେ ଯାଇନି। ସେଇ ସାପ ଆଜି ଦିଅର ବାବୁଙ୍କ ବେକରେ ଗୁଡେଇ ହେଇଥିଲା। ବେଳା ଭଲ କାହାର କିଛି ବି କ୍ଷତି ହେଇନି। ହେଲେ ଆମେ ଯଦି ତାକୁ ଏ ଘରୁ ବାହାର ନ କରିବା, ତାହେଲେ ଆମ ସମସ୍ତଙ୍କ ପାଇଁ ବିପଦ।
ହଁ, ପ୍ରିୟା ଠିକ କହୁଛି।
ହଁ, ଆମେ ପ୍ରିୟା କଥାକୁ ଅଣଦେଖା କରିପାରିବାନି। ହେଲେ ଘରକୁ ଏତେ ସଫାସଫି କଲା ପରେ ବି ଏ ସାପ ଆସିଲା କୋଉଠୁ?
ଜେଜେମା, ଗୋଟେ ସାପୁଆ କେଳାକୁ ଡାକି ଆମକୁ ସେ ସାପକୁ ବାହାର କରିବାକୁ ହବ।
ହଁ ଜେଜେମା।
ସାପୁଆ କେଳା?
ନାଇଁ ନାଇଁ ଭାଉଜ, ସାପ କେଳାକୁ ଡାକିକି କିଛି ଲାଭ ନାହିଁ। ମୁଁ ଗୋଟେ କାମ କରୁଛି, ହର୍ବାଲ ପେଷ୍ଟ କଣ୍ଟ୍ରୋଲ ବାଲାକୁ ମୁଁ ଡାକି ଦେଉଛି। ସେମାନେ ଯଦି ଆସିକି ଘରେ ମେଡିସିନ ସ୍ପ୍ରେ କରିଦେବେ, ତାପରେ ଆଉ ସରୀସୃପ କିଛି ବି ଘରକୁ ଆସିବେନି, ଆଉ ଯୋଉ ସାପ ଘରେ ଅଛି ସିଏ ବି ଚାଲିଯିବ।
ହଁ ବିବେକ, ତୁ ଠିକ କହିଛୁ।
ବୁଲବୁଲ, ମୁଁ ମାନୁଛି ବିବେକ ଠିକ କହୁଛି, କିନ୍ତୁ ପ୍ରିୟା ତ କିଛି ଭୁଲ କହୁନି। ତା ଛଡ଼ା ଘରେ ତ ମେଡିସିନ ସ୍ପ୍ରେ ହେଇଛି, ସାପ ଯଦି ଯିବା କଥା ସେ ତ ଯାଇ ସାରନ୍ତାଣି। ମୁଁ ମେଡିସିନ ସ୍ପ୍ରେ କରିବା ପାଇଁ ମନା କରୁନି, କିନ୍ତୁ ଜଣେ ସାପୁଆ କେଳାକୁ ଘରକୁ ଡାକ। ଆଉ ହଁ, ଆଜି ଶୋଇଲା ପୂର୍ବରୁ ଘରର ସବୁ କବାଟ ଝରକା ଭଲରେ ବନ୍ଦ କରିକି ଶୋଇବ। କୌଣସି କବାଟ ଝରକା ଯେମିତି ଖୋଲା ନ ରୁହେ।
ଠିକ ଅଛି, ଏବେ ସମସ୍ତେ ଖିଆପିଆ କରି ରେଷ୍ଟ ନିଅ। ଚାଲ।
ହେ ଭୋଳା ବାବା, ତମେ ଆମ ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଥାଅ।
ଆଜି ଭଳି ରାତିରେ ତୁ ଏଠି? ତୋ ଗୋଡ଼ରେ ରକ୍ତ, ତା ମାନେ ତୁ ତୋ ସ୍ୱାମୀ ହତ୍ୟାକାରୀର ପ୍ରତିଶୋଧ ନେଇ ଫେରି ଆସିଛୁ।
ନାଇଁ ବାବା, ମୋ ପ୍ରତିଶୋଧ ପୁରା ହେଇନି।
କାହିଁକି?
ମୋ ସ୍ୱାମୀଙ୍କ ହତ୍ୟାକାରୀକୁ ତା ସ୍ତ୍ରୀ ମହାଦେବଙ୍କ ରକ୍ଷା କବଚ ବାନ୍ଧି ବଞ୍ଚେଇ ଦେଇଛି। ମୁଁ ଯେତେ ବି ଚେଷ୍ଟା କଲି, ମୋର କୌଣସି ଶକ୍ତି କାମ କଲାନି। ମୋତେ ଯେମିତି ଲାଗିଲା ମହାଦେବ ମୋ ଠାରୁ ମୋର ସବୁ ଶକ୍ତିକୁ ହରଣ କରି ନେଇଛନ୍ତି।
ଏବେ ତୁ କ'ଣ କରିବୁ?
ମୁଁ ସେଇ କଥା ତ ବୁଝିପାରୁନି ବାବା।
ମାନେ?
ବାବା, ଯିଏ ମୋ ସ୍ୱାମୀଙ୍କ ହତ୍ୟାକାରୀ ଆଜି ମୋ ସାପ ରୂପରେ ଥିଲାବେଳେ ସେ ମୋ ଜୀବନ ବଞ୍ଚେଇଛି। ଯିଏ ଗୋଟେ ବିଷଧର ସାପକୁ ବଞ୍ଚିବା ପାଇଁ ସାହାଯ୍ୟ କରେ, ଯାହା ଭିତରେ ଜୀବଙ୍କ ପାଇଁ ଏତେ ଦୟାଭାବ ଅଛି, ସେ କ'ଣ କେବେ ଗୋଟେ ମଣିଷର ଜୀବନ ନେଇପାରିବ? ଆଜିର ଘଟଣା ଦେଖିବା ପରେ ମୁଁ ଚିନ୍ତାରେ ପଡ଼ିଯାଇଛି ଯେ ସେଦିନ ମୁଁ ଯାହା ଦେଖିଛି କ'ଣ ଭୁଲ ଦେଖିଛି?
ବିବେକ ବାବୁ, ସାମ୍ନାକୁ ଦେଖ।
ମୋତେ ଲାଗୁଛି ମୋ ସ୍ୱାମୀଙ୍କ ହତ୍ୟାକାରୀ ବିବେକ ଚୌଧୁରୀ ନୁହେଁ, ଆଉ କେହି।
ଆରେ ରୁହ, କ'ଣ ହେଲା ସୁନୟନା?
ବିବେକ ବାବୁ, ଖୋଲ ଶୀଘ୍ର, କୁର୍ତ୍ତା ଖୋଲ, ଶୀଘ୍ର ଖୋଲ।
ଆରେ ରୁହ ରୁହ ସୁନୟନା, କ'ଣ କରୁଛ କ'ଣ ତମେ?
କାହିଁକି?
ପୂଜା ସରୁ ସରୁ ରୋମାନ୍ସ କରିବାକୁ ଇଚ୍ଛା? ଆରେ ଟିକେ ୱେଟ୍ ତ କର।
ବିବେକ ବାବୁ, ତମେ ବି ନା। ମୁଁ ଦେଖିବା ପାଇଁ ଚାହୁଁଛି ସେ ସାପ ତମକୁ ଚୋଟ ମାରିଛି କି ନାହିଁ। ତମେ ଶୀଘ୍ର କୁର୍ତ୍ତା ଖୋଲିଲ।
ସୁନୟନା, ସୁନୟନା, ସାପ ଯଦି ମତେ ଚୋଟ ମାରିଥାନ୍ତା ତାହେଲେ ଏତେବେଳକୁ
ବିବେକ ବାବୁ, ତମକୁ ଏସବୁ ମଜାକ ଲାଗିଛି? ହଁ, ତମେ କୁର୍ତ୍ତା ଖୋଲ।
ମୁଁ ତମ କଥାବାର୍ତ୍ତାରୁ ଠିକ ବୁଝିପାରୁଛି ସୁନୟନା, ତମେ ଆକ୍ଚୁଆଲି ମୋ ବଡି ଦେଖିବାକୁ ଚାହୁଁଛ।
ବିବେକ ବାବୁ, ତମ ପାଟିକି ଯାହା ଆସୁଛି ତମେ କହିଯାଉଛ। ଯାଅ, ମୁଁ ତମ ସାଙ୍ଗରେ ଆଉ କଥା ହେବିନି।
ଆରେ ମୁଁ ତ କିଛି ଭୁଲ କଥା କହିନି। ଯଦି ତମେ ମୋ ବଡି ଦେଖିବାକୁ ଚାହୁଁଛ ତାହେଲେ ହଉ ଠିକ ଅଛି, ଆରାମସେ ଚେକ୍ କରିନିଅ।
ବିବେକ ବାବୁ, ଏତେ ସବୁ ଘଟଣା ପରେ ମୁଁ ଏକଦମ ଡରିକି ଅଛି, ଆଉ ତମକୁ ମୋ କଥା ମଜାକ ଲାଗିଛି। ହେଲେ ମୁଁ ବୁଝିପାରୁନି ସେ ଷ୍ଟଲ୍ ଭିତରକୁ ସାପ ଆସିଲା କେମିତି?
ଆଚ୍ଛା ହଉ ରୁହ, ଦେଖ। ଦେଖ, ଭଲ ଭାବରେ ଦେଖ, ମତେ ସାପ ଚୋଟ ମାରିଛି ନା ମାରିନି ଦେଖ। ତମେ ଚାହୁଁଛ ଯଦି ମୋ ହୃଦୟକୁ ଆସିକି ଦେଖ, ତାପରେ ଜାଣିପାରିବ ସେ ସାପ ମତେ ଚୋଟ ମାରିଛି ନା ମାରିନି।
ବିବେକ ବାବୁ, ତମେ ଯେମିତି କହୁଛ ତମକୁ ଏସବୁରୁ କିଛି ଫରକ ପଡୁନି, ହେଲେ ମୁଁ ଯେତେବେଳେ ସେ ସାପକୁ ତମ ବେକରେ ଦେଖିଲି ମୁଁ ବହୁତ ଡରି ଯାଇଥିଲି। ତମକୁ କ'ଣ ଡର ଲାଗୁନଥିଲା?
ଆରେ ଡର କେମିତି ଲାଗିବନି, ମୁଁ କ'ଣ ସୁପରମ୍ୟାନ୍? ଅବଭିୟସଲି ଡର ଲାଗୁଥିଲା, ହେଲେ ତମେ ଯେତେବେଳେ ରକ୍ଷା କବଚକୁ ମୋ ହାତରେ ବାନ୍ଧିଦେଲ ତାପରେ ମୋର ସବୁ ଡର ଚାଲିଗଲା।
ବାବା, ମତେ ଲାଗୁଛି ମୁଁ ମୋ କିରଣଙ୍କ ହତ୍ୟାକାରୀକୁ ଚିହ୍ନିବାରେ ଭୁଲ କରିଛି।
ନାଇଁ କାଜଲ, ହାତୀର ଦୁଇ ପ୍ରକାର ଦାନ୍ତ ଥାଏ, ଗୋଟେ ଖାଇବା ଦାନ୍ତ ଆଉ ଗୋଟେ ଦେଖେଇବା ଦାନ୍ତ। ଆଉ ସେ ବଡ଼ ଲୋକମାନେ ଠିକ୍ ସେଇଆ, ଆଉ ନିଜକୁ ଦେଖେଇ ହବା ପାଇଁ ସମସ୍ତଙ୍କ ସାମ୍ନାରେ ଭଲ କାମ କରନ୍ତି, କିନ୍ତୁ ତାଙ୍କ ମନରେ ଥାଏ ଆଉ କିଛି। ତୁ ବୁଝିପାରିଲୁ ମୁଁ କ'ଣ କହିବାକୁ ଚାହୁଁଛି? ଆଉ ଶୁଣ, ମଣିଷମାନଙ୍କୁ ଚିହ୍ନିବା ଏତେ ସହଜ ନୁହେଁ। ଗୋଟେ ବହୁରୂପୀ ଏଣ୍ଡୁଅ ଗୋଟିଏ ଦିନରେ ଯେତିକି ଥର ରଙ୍ଗ ବଦଳେଇ ନଥାଏ, ତାଠାରୁ 100 ଗୁଣା ଅଧିକ ରଙ୍ଗ ବଦଳେଇଥାଏ ଏଇ ମଣିଷ। ଆଉ ମୁଁ ଯାହା ଅନୁମାନ କରୁଛି, ବାହାର ଲୋକଙ୍କ ସାମ୍ନାରେ ନିଜକୁ ମହାନ ଦେଖେଇବା ପାଇଁ ସିଏ ତତେ ଛାଡ଼ି ଦେଇଛି। ୟା ଛଡ଼ା ଆଉ କିଛି କାରଣ ନାହିଁ, କାହିଁକି ନା ସେ ମଣିଷ ସମାଜକୁ ମୁଁ ବହୁତ ଭଲ ଭାବେ ଚିହ୍ନିଛି ଆଉ ପରଖିଛି।
ବାବା, ମୁଁ ତ ଏକଥା ଭାବିନଥିଲି।
ତୋ ପାଖେ ଏବେ ସମୟ ବହୁତ କମ୍ କାଜଲ, ଆଉ ସମୟ ପୂର୍ବରୁ ତତେ ପ୍ରତିଶୋଧ ନେବାକୁ ହବ, ନହେଲେ ସେ ସିନ୍ଦୁକ ଭିତରେ ତୋ ସ୍ୱାମୀର ମର ଶରୀର ଆପେ ଆପେ ପାଉଁଶ ହେଇଯିବ।
ନାଇଁ ନାଇଁ ବାବା, ମୁଁ ମୋ କିରଣଙ୍କ ହତ୍ୟାକାରୀର ପ୍ରତିଶୋଧ ନିଶ୍ଚୟ ନେବି।
ସୁନୟନା, ତମେ ଭାବି ପାରିଲ କେମିତି ମୋର କିଛି କ୍ଷତି ହେଇଥିବ ବୋଲି? ଆରେ ବାବା, ଯାହା ସ୍ତ୍ରୀ ଭୋଳା ବାବାଙ୍କର ପରମ ଭକ୍ତ, ତାର କ'ଣ କେହି କ୍ଷତି କରିପାରିବ?
ହେଲେ ବାବା, ମୋ ପ୍ରତିଶୋଧ ମଝିରେ ଆମ ଇଷ୍ଟ ଦେବତାଙ୍କର ରକ୍ଷା କବଚ ପ୍ରତିବନ୍ଧକ ସାଜିଛି।
ଯେମିତି ବି ହେଲେ ସେ ବିବେକ ଚୌଧୁରୀ ହାତରୁ ମହାଦେବଙ୍କର ରକ୍ଷା କବଚ ତତେ ଖୋଲିବାକୁ ହବ, ଆଉ ତାହେଲେ ଯାଇ ତୁ ତୋର ପ୍ରତିଶୋଧ ନେଇପାରିବୁ। ଆଉ ସେଥିପାଇଁ ତତେ ସେଇ ଘରେ ହିଁ ରହିବାକୁ ପଡ଼ିବ।
ତମେ ମୋତେ କଥା ଦିଅ, ତମେ ହାତରୁ ଏ ରକ୍ଷା କବଚକୁ କେବେ ବି ଖୋଲିବନି। ପ୍ରମିସ୍।
ପ୍ରମିସ୍।
ଏ ଘରେ ସାପ ଅଛି ବୋଲି ମୋ କଥାକୁ କେହି ବି ବିଶ୍ୱାସ କରୁନାହାନ୍ତି, ହେଲେ ମୁଁ ଆଜି ପ୍ରମାଣ କରିଦେବି ଏ ଘରେ ସାପ ଅଛି। ମୁଁ ଯେତିକି ଜାଣିଛି, କ୍ଷୀର ବାସ୍ନାରେ ସାପ କ୍ଷୀର ପିଇବାକୁ ଆସେ, ଆଉ ମୁଁ ଏ କ୍ଷୀରରେ ନିଶା ମେଡିସିନ ମିଶେଇ ଦେଇଛି। ସେ ଯେମିତି ଏ କ୍ଷୀର ପିଇବ, ନିଶାରେ ଆଉ କୁଆଡ଼େ ବି ଯାଇପାରିବନି। ତାପରେ ଘର ଲୋକଙ୍କୁ ଦେଖେଇ ତାକୁ ନେଇ ଜଙ୍ଗଲରେ ଛାଡ଼ିଦେବାକୁ ହବ। ହେ ଭୋଳା ବାବା, ତମେ ହିଁ ସାହା ଭରସା।
ଆଜି ଉପବାସ କରିଥିଲି ବୋଲି ଯେତେ ଖାଇଲେ ବି ଭୋକ ମେଣ୍ଟୁନି। ଯାଉଛି ଏ ପ୍ରସାଦ ପାଇନେବି।
ସୁନୟନା, ତମେ ଗୋଟେ କଥା ନୋଟିସ୍ କରିଛ?
କ'ଣ?
ମୁଁ ତମକୁ ଭୋଳା ବାବାଙ୍କର ଗୋଟେ ବ୍ରେସଲେଟ୍ ଦେଇଛି, ଆଉ ତମେ ମୋତେ ଭୋଳା ବାବାଙ୍କ ଗୋଟେ ରକ୍ଷା କବଚ ପିନ୍ଧେଇଛ। ଆଉ ମୁଁ ତମକୁ କହିଥିଲି ନା, ଭୋଳା ବାବାଙ୍କର ଆମ ଉପରେ ସ୍ପେଶାଲ ଆଶୀର୍ବାଦ ଅଛି।
ହଁ ବିବେକ ବାବୁ, ଭୋଳା ବାବାଙ୍କର ସ୍ପେଶାଲ ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ଥାଉ।
ଆଚ୍ଛା ସୁନୟନା, ଏବେ କୁର୍ତ୍ତାଟା ପିନ୍ଧିଦେବି ନା ଆଉ ଟିକେ ପରେ?
ପିନ୍ଧି ଦିଅ।
Thank you.
ଓହୋ, କି ଶାନ୍ତି!
ଖୁଡ଼ି, ଖୁଡ଼ି, ଆପଣ ଇଏ କଣ କଲେ?
କ'ଣ କଲି ମାନେ? ଠାକୁରଙ୍କ ପ୍ରସାଦ ଥିଲା, ପାଇଦେଲି। ଏଥିରେ ଅସୁବିଧା କ'ଣ ଅଛି? ମୁଁ କ'ଣ ତତେ ପଚାରିକି ଠାକୁରଙ୍କ ପ୍ରସାଦ ପାଇଥାନ୍ତି?
ଅସୁବିଧା ଅଛି ଖୁଡ଼ି, ମୁଁ ଏ କ୍ଷୀରରେ ନିଶା ମେଡିସିନ ମିଶେଇଛି। ମୁଁ ଏ କ୍ଷୀର ସାପକୁ ଧରିବା ପାଇଁ ରଖିଥିଲି, ହେଲେ ଆପଣ ପିଇଦେଲେ।
କ'ଣ କହିଲୁ? ନିଶା ମେଡିସିନ ମିଶେଇଥିଲୁ? ତୁ କ'ଣ ପାଗଳ ହେଇଯାଇଛୁ ପ୍ରିୟା? ସାପକୁ ଧରିବା ପାଇଁ କ୍ଷୀର ଆଣି ଠାକୁରଙ୍କ ପାଖରେ ରଖିଛୁ, ସେଥିରେ ପୁଣି ନିଶା ମେଡିସିନ ମିଶେଇକି। ହେ ଭଗବାନ, ମୁଁ ଏବେ କ'ଣ କରିବି?
ଏଇଠି ଆପଣଙ୍କ ସାମ୍ନାରେ ଖୁଡ଼ି।
ତୁ ତ ମତେ ଚାରିଟା ଦେଖାଯାଉଛୁ, ଅରିଜିନାଲ କିଏ? ତୁ
ଅରିଜିନାଲ ମୁଁ।
ତୁ
ଅରିଜିନାଲ ମୁଁ।
ତୁ
ଅରିଜିନାଲ ମୁଁ।
କିଏ?
ଅରିଜିନାଲ ମୁଁ, ଖୁଡ଼ି ମୁଁ।
ହେ ଚୁପ୍, ତମେ ଚାରି ଜଣ ଯାକ ଏକା ସାଙ୍ଗରେ କହୁଛ ମୁଁ ବୋଲି। ଆରେ ଯିଏ ଅରିଜିନାଲ ସିଏ ସିନା କହିଲେ ମୁଁ ଜାଣିବି।
ଖୁଡ଼ି, ସତ କହୁଛି, ମୁଁ ହିଁ ଅରିଜିନାଲ।
ଦେବି ଯେ ଗୋଟେ।
ଖୁଡ଼ି, ଖୁଡ଼ି, ବିକାଶ, ବିକାଶ, ଟିକେ ଶୀଘ୍ର ଆସ।
କଣ ହେଲା ପ୍ରିୟା?
ବିକାଶ, ମୁଁ ସମ୍ଭାଳି ପାରୁନି, ଆଗେ ଖୁଡ଼ିକି ଧର। ମୁଁ ସାପକୁ ଧରିବା ପାଇଁ କ୍ଷୀରରେ ନିଶା ମେଡିସିନ ମିଶେଇ ରଖିଥିଲି, ହେଲେ ଖୁଡ଼ି ସେ କ୍ଷୀରକୁ ପିଇ ଦେଇଛନ୍ତି। ବିକାଶ, ଚାଲ ତାଙ୍କୁ ନେଇ ରୁମରେ ଶୁଆଇଦବା, ସେ ରେଷ୍ଟ ନେଲେ ଭଲ ହେଇଯିବେ।
ପ୍ରିୟା, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ଏସବୁ କରିବା କଣ ଦରକାର ଥିଲା?
ବିକାଶ, ମୁଁ ସାପକୁ ଧରିବା ପାଇଁ ଏସବୁ କରିଥିଲି, ହେଲେ କିଏ ଜାଣିଥିଲା ସାପ ଆସିବା ଆଗରୁ ଏ ନାଗୁଣୀ ଆସି କ୍ଷୀର ପିଇଦବ।
ପ୍ରିୟା!
ସରି ସରି ବିକାଶ, ମୋର ଭୁଲ ହେଇଯାଇଛି। ଚାଲ ଆମେ ନେଇ ଖୁଡ଼ିଙ୍କୁ ଶୁଆଇଦବା ତାଙ୍କ ରୁମରେ। ଚାଲ, ଧର ଧର ଧର, ଚାଲ ଚାଲ।
ଦେଖ ସୁନୟନା, ଫଟୋ ଫ୍ରେମ୍ଟା ତଳେ ପଡ଼ିଗଲା, ଆଉ ସେଥିପାଇଁ ଯଦି ତମେ ଭାବୁଛ କିଛି ଅଶୁଭ ହବ, ତାହେଲେ ସେସବୁ ଅନ୍ଧବିଶ୍ୱାସକୁ ମୁଁ ଜମା ବି ମାନିବିନି। ଆଉ ତମକୁ ବି କହୁଛି, ଏସବୁ ବେକାର କଥା ଜମା ମୁଣ୍ଡରେ ପୁରାଅନି।
ଠିକ୍ ଅଛି ବିବେକ ବାବୁ। ବିବେକ ବାବୁ, କାଲି ସକାଳ ପୂଜାରେ ମୁଁ ଭୋଳା ବାବାଙ୍କୁ ପ୍ରସାଦ ଚଢ଼େଇବି, ଆଉ ସେଥିପାଇଁ ମୋତେ ସବୁକିଛି ଏବେ ଯାଇକି ରେଡ଼ି କରିବାକୁ ପଡ଼ିବ। ମୁଁ ଆସୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।